ଅନ୍ୟ କଣ କେତେ। ହାଇ ସାଙ୍ଗମାନେ, ନମସ୍କାର।
ନମସ୍କାର।
ଜୟ ଶ୍ରୀରାମ। ଆଜି ତ ଜାଣିଥିବେ କେତେ ବଡ ଦିନ।
ଜୟ ଶ୍ରୀରାମ।
ତ ମିକୁ ପୁରା ନାଚି ନାଚି ଆଜି ପୁରା ହାତ ଯୋଡି କହୁଛି ଜୟ ଶ୍ରୀରାମ। ସେ ତ କହିପାରୁନି, ତ ପାଟି ଟିକେ ଖୋଲିନି, ହେଲେ ବି ସେ କହିବାକୁ ଚେଷ୍ଟା କରୁଛି। ଆଉ କହିବା ମାନେ ସେ କେମିତି ହାତ ଯୋଡି କହୁଥିଲା ତମେ ଆପଣମାନେ ତ ଦେଖୁଥିବେ। ଆଉ ଆଜି କେତେ ବଡ ଦିନ। ଆଜି ମାନେ ସନ୍ଧ୍ୟାବେଳେ ତ ଆଜି ସବୁ ମାନେ ରଙ୍ଗୋଲି କରି ଦୀପ ଜାଳି, ଆଉ ଦୀପ ତ ଆମର ଆଜି ପୁରା ରଙ୍ଗୋଲି ଦିଦି ବନେଇଛନ୍ତି, ଆଉ ଦୀପ ବି ପଦାରେ ଜଳା ହେଇ ସାରିଲାଣି। ତ ମିକୁ ଦେଖୁଥିବେ କେତେ ଦୁଷ୍ଟ ହଉଛି ମୋ ପାଖରେ। ଆଉ ଆଜି ତ ହବିଷ ସମସ୍ତେ ଆଜି ଖାଇଥିବେ, ଘରେ ଘରେ ହବିଷ ଆଜି ସମସ୍ତଙ୍କର ହେଇଥିବ, କାହିଁକିନା ଦୀପ ଜାଳିବା ପାଇଁ ଆଜି ତ ମାନେ ହବିଷ ଖାଇବାକୁ ପଡିବ। ଆଉ ଓହୋ, ଦେଖ କେତେ ଦୁଷ୍ଟ ହଉଛି ମିକୁ। ଚିକୁ ଶୋଇ ପଡିଛି, ଆଉ ମିକୁ ଦେଖୁଥିବେ କେତେ ଦୁଷ୍ଟ ହଉଛି, ପୁରା ଚଗଲାମି। ଆଜି ମିକୁ ବହୁତ ଖୁସି ଅଛି, କାହିଁକିନା କଣ ପାଇଁ ଜାଣିଛ? ମାନେ ରଙ୍ଗୋଲି ପଡିଛି, ତାପରେ ଦୀପ ଲଗାଇଛି, ଖାସ କରି ବାଣ ଫୁଟା ହଉଛି। ବାପା ନେଇକି ଝରଝରି ବାଣ ଫୁଟଉଛନ୍ତି, ସେ ସେଇଟାକୁ ଦେଖି ବହୁତ ଖୁସି ହେଇଯାଇଛି, ସେଇଥିପାଇଁ ସେ ଏମିତି ହଉଛି। ଆଉ ଇଏ ତ ନଥିଲେ, ଡ୍ୟୁଟି ଯାଇଥିଲେ। ଆଉ ଆଜି ତ ଆମେ ସମସ୍ତେ ବି ହବିଷ ଖାଇଛୁ, ଇଏ ବି ଖାଇଛନ୍ତି, ପ୍ଲାଣ୍ଟ ବି ଆଜି ଖାଇଛନ୍ତି ହବିଷ।
ତ ଆପଣ ଦେଖୁଥିଲେ ଦୀପ୍ତି ଯାହା ବି ଘରେ ଆଜି କଲେ, ଯାହା ବି ହେଉଛି ଆମ ଘରେ ଆଜି ଦୀପାବଳି, ଦୀପ ବି ଜଳାଯାଇଛି। ତ ସବୁ କିଛି କହିଲେ। ତ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ମହାପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ତ ସେଥିପାଇଁ ଘରେ ଘରେ ଦୀପ ଲୋକ ଜାଳୁଛନ୍ତି। ତ ଆଜି ବହୁତ ଖୁସିର ଦିନ। ତ ଆଜି ଏଇ ଦିନ ଗୁଡ଼ା ଏ ସବୁବେଳେ ଆସେନି। ତ ଆମେ ବି ବହୁତ ଖୁସି ଅଛୁ। ତ ଘରେ ବି
ସମସ୍ତେ ଆଜି ମାନେ ଏତେ ଖୁସି ସମସ୍ତେ ଅଛନ୍ତି।
ଘରେ ବି ରଙ୍ଗୋଲି କରାହେଇଛି। ଶ୍ରୀରାମଙ୍କର ଗୋଟେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ରଙ୍ଗୋଲି କରାହେଇଛି। ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ।
ଦୁଷ୍ଟ ଦୁଷ୍ଟ ହନି। ଭାଇ, ବାଏ କରିଦିଅ, ବାଏ।
ତ ଚିକୁ ଚିକୁ ବି ଆସିଥାନ୍ତା, ଚିକୁ ଶୋଇ ପଡ଼ିଛି।
ବାଏ ବାଏ ବାଏ। ବାଏ କରିଦିଅ। ବାଏ।
ମିକୁ ଚେଇଁଛି।
ବାଏ କରିଦେ, ବାଏ କରିଦେ, ବାଏ ବାଏ ବାଏ।
ଜୟ ଶ୍ରୀରାମ କହିଦେ।
ଜୟ ଶ୍ରୀରାମ କହିଦେ।
ଜୟ ଶ୍ରୀରାମ।
କହିଦେ। ସେ ଥରେ କହିଦେଲା ଆଉ ରେ ସେ କହୁଛି ମାମା ଚାଲ ଝରଝରି ବାଣ ଫୁଟେଇବା ପଦାରେ। ଆଉ ମିକୁ ଚିକୁ ତ ଶୋଇ ପଡିଛି, ଆଉ ନହେଲେ ଚିକୁ ତ ଆହୁରି ଖୁସି ହେଇଥାନ୍ତା।
ଚାଲନ୍ତୁ ଦେଖିବା କେମିତି ରଙ୍ଗୋଲି କରାହେଇଛି, ସବୁ ଦେଖିବା।
ଦେଖ କେମିତି ହାତ କେମିତି କରୁଛି।
ଠିକ ଅଛି, ଚାଲ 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 ଯିବା।
ଚାଲ।
ଘରେ ଆମର ଦୀପ ଜଳା ହେଇଛି, ଦୀପ୍ତି ଜଳାଇଛନ୍ତି। ତ ବାହାରେ ବି ଦୀପ ଜଳୁଛି, ସେଟା ବି ଆପଣ ଦେଖିପାରିବେ। ବହୁତ ସୁନ୍ଦର ଲାଗେ ଆଜି ଗୋଟେ, ଯେମିତି ଲାଗୁଛି ଦୀପାବଳି। ଆଜି ଦୀପାବଳି ହେଉଛି ଘରେ ଘରେ। ଆଜି ସେକେଣ୍ଡ ଦୀପାବଳି। ଫାଷ୍ଟ ଦୀପାବଳି ସରିଛି, ଆଜି ଗୋଟେ ସେକେଣ୍ଡ ଦୀପାବଳି। ଦେଖୁଥିବେ, ପ୍ରଭୁ ଶ୍ରୀରାମଙ୍କର ଦେଖୁଥିବେ ଫଟୋ ଅଛି ପ୍ରଭୁ ଶ୍ରୀରାମ।
ଦୀପ୍ତି ତାଙ୍କର ସର୍ଜରୀ ସ୍ପ୍ରାଙ୍କଲିଂ କରୁଛନ୍ତି ଆଉ।
ଆସ ଆସ ଆସ। କଣ କରିବି?
ମମି କ'ଣ କରୁଛି? ସର୍ଜରୀ
ମିକୁ, ଆସ ଆସ ଆସ। ମିକୁ ଡରି ଯାଇକି ସେ ବାବା ପାଖରେ ସେ କାଖ ହେଇଯାଇଛି। ଆସ ଆସ। ବାଏ ବାଏ, ସେ କହିଲେ ବାଏ ବାଏ। କି ବାଣ ଫୁଟିବା? ଚାଲ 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 ଚାଲ।
ଇଏ ଆମ ଘରେ ଦୀପାବଳି।
କି ହସ।
ମମି ଚକ୍ରି ଜଳେଇବେ, ଚକ୍ରି ଚକ୍ରି। ଏ ଚକ୍ରି ଜଳିବ, ଚକ୍ରି। ଏ ଏ ରେ, ଏ ରେ, ଏ ଜଳିଲାନି।
କମ ଜଳିଲା ନାଇଁ?
ଏ ରେ।
ଆଉ ଗୋଟେ, ଆଉ
ଆଉ ଗୋଟେ, ଗୋଟେ, ଆଉ ଗୋଟେ। ଦୋକାନ।
ମିକୁର ଖାଲି ଦୋକାନ ଯିବ।
ଦେଖ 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 ଦେଖ। ତ ଆପଣମାନେ ଦେଖୁଥିଲେ, ବାଣ ଫୁଟାଫୁଟି ସରିଗଲା। ବହୁତ ଗୁଡ଼ାଏ ବାଣ ଫୁଟିଲାନି, ତ ଯାହା ଫୁଟିଲା ଫୁଟିଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଦୀପ୍ତି, ଆଜି କ'ଣ ଖାଇଛନ୍ତି? ସବୁ ରୋଷେଇ ହେଇଛି ତ ମୁଁ ନଥିଲି, କ'ଣ କଲେ?
ଆଜି ତ ମୁଁ କହିଛି ହବିଷ ଖାଇଛୁ। ଆଜି ହବିଷ ଖିଆ ହେଇଛି ମାନେ ଆଜି ହଁ, ସାଧା ହେଇଛି ଆଜି।
ସାଧା ସବୁ। ସାଧା।
ଅରୁଆ ହେଇଛି, ଅରୁଆ ଭାତ ତ, ତାପରେ ଡାଲି ହେଇଛି, ଡାଲି ଫ୍ରାଏ ହେଇଛି, ମୁଗ ଡାଲି ଆଉ ଶାଗ ଭଜା। ଆଉ ଦେଖେଇଦେବି ତ, ମୁଁ କହିବି ଆଉ ପଡ଼ିବନି, ଦେଖେଇ ଦଉଛି, କହିଦେବି। ଆଜି କଣ ଅରୁଆ ଖିଆ ହେଇଛି ତ, ଡାଲି ଫ୍ରାଏ କରାହେଇଥିଲା, ଶାଗ ଭଜା, ତାପରେ ଖଟା। ମାନେ ମୁଁ ତ କହିଛି ମାନେ ଆର ବ୍ଲଗରେ କେମିତି କି ଖଟା ଆମର ବନା ହୁଏ। ମିଠା ଖଟା ନୁହଁ ତ, ଏଠି ମୂଳା ଆଉ ବାଇଗଣ ଇଏ ଫିଏ ସବୁ ପଡ଼ି, ପରିବା ପଡ଼ି ଖଟାଟା ହୁଏ। ତାପରେ ଚଣା ଫ୍ରାଏ କରାହେଇଛି ମସଲା ପକାଇକି, ମାନେ ଗୁଣ୍ଡ ମସଲା। ଆଉ ସାଦା ତରକାରୀ ହେଇଛି। ଆଉ କଣ ହେଇଗଲା ତ, ଏତେ ପ୍ରକାର ହେଲେ ଆଉ କଣ ଖାଇବୁ?
ଦେଖିଲେ।
ଏତେଟା ଆଇଟମ ଆମେ ଖାଇଛୁ, ଏ ଖାଇନାହାନ୍ତି। ମତେ ଆସି ପଚାରୁଛନ୍ତି କଣ ଖାଇଛ ଆଜି।
ହଁ, ଯାହା ବି ହଉ, ମୁଁ ବି ରାତିରେ ଖାଇଦେବି ଟିକେ ଆଉ ଯାହା ଖାଇବା କଥା।
ସେଇଟା ବି ଖାଇଥିବେ। ଯାହା ଥିବ ରାତିରେ ସେ ଖାଇଲେ ଜାଣିବେ। ମତେ ଆଗୁଆ ପଚାରି ଦଉଛନ୍ତି କଣ ହେଇଛି।
ରାତିରେ ଖାଇଲେ ଯାହା ବି ତ ଭଲ ରୋଷେଇ ହେଇଥିବ।
ନା, ଅରୁଆ ଭାତଟା ଖାଇବା ବହୁତ ଟେଷ୍ଟ। ମାନେ ପର୍ବ ଇଏରେ କି ପର୍ବପର୍ବାଣୀ ଖାଇବାଟା ଭଲ ଲାଗେ। ଆଉ ଅଲଗା ଟାଇମ୍ କଥା ମୁଁ କହିବି ମାନେ ଛାଡ଼, ଏଇ ଟାଇମରେ ଟିକେ ଖାଇବ ମାନେ ମନରେ ଟିକେ ଇଏ ଆସିଯାଏ।
ତ ଯାହା ବି ହଉ, ଦେଖୁଥିଲେ, ସବୁ କିଛି କହିଲେ କ'ଣ ରୋଷେଇ କଲେ। ଆଜି ରାମଙ୍କର ବହୁତ ଖାସ୍ ଦିନ, ସେଥିପାଇଁ ଆଜି ଖାସ୍ ସବୁ ରୋଷେଇ ହେଇଥିଲା। ତ ସବୁ କହିଲେ, ତ ତା ସହିତ ଭିଡ଼ିଓକୁ ଆପଣ ଦେଖିଲେ ସବୁ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ କ'ଣ କହୁଛ, ଠିକ୍ ଲାଗିବ ତ ଆଜି? ଭଲ ଲାଗିବ?
ଠିକ ଲାଗିବ। ଆଜି ମାନେ ଭଗବାନଙ୍କ ଇଏଟା ନା, ଆଜି ଏତେ ବଡ ଦିନର ଇଏଟା ଛଡା ହବ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ।
ଆଉ ଚ୍ୟାନେଲକୁ ନୂଆ ଆସୁଥିବେ, ଯିଏ ଆସୁଛନ୍ତି, ଟିକେ ସବସ୍କ୍ରାଇବ କରିଦେବେ ପ୍ଲିଜ ପ୍ଲିଜ।
ନୂଆ ଆସିଥିଲେ ଟିକେ କରିଦେବେ ଆଉ। ଆଉ ଚିକୁ ବହୁତ ଭଲ ପାଇବା ଦିଅ।
ଟିକେ କରନ୍ତୁ। ହଁ, ଚିକୁ ବି ଭଲ ପାଇବା ଦିଅନ୍ତୁ।
ତାମାନଙ୍କୁ ଆମ ମାନଙ୍କୁ ବି ସମସ୍ତେ ବହୁତ ଭଲ ପାଇବା ଦିଅ।
ତ ଆଜି ପାଇଁ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛୁ। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।